ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ସରୋଜିନୀ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ସରୋଜିନୀ ସ୍ମୃତି ସଂସଦ ଆନୁକୂଲ୍ୟରେ ସରୋଜିନୀ ଭବନ ପରିସରରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ସରୋଜିନୀ ଦାସ ଜଣେ ମହିୟସୀ ପରୋପକାରୀ ଧର୍ମାତ୍ମା ଓ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସୁପରିଚିତ ଥିଲେ। ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ଲୋକସଭା ସଦସ୍ୟା ଶ୍ରୀମତୀ ରୀତା ତରାଇ ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ବାର୍ଷିକ ବିବରଣୀ ପାଠ କରିବା ସହିତ ସଂସଦର ଭବିଷ୍ୟ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉତ୍ସବରେ କରୋନା ଯୋଦ୍ଧା ସମ୍ମାନ ଯଥାକ୍ରମେ ଧର୍ମଶାଳା ତହସିଲଦାର ଶ୍ରୀ ସରୋଜ କୁମାର ପଣ୍ଡା, ଆରକ୍ଷୀ ଅଧିକାରୀ ଶ୍ରୀ ସରୋଜ କୁମାର ସାହୁ ଓ ଡକ୍ଟର ସୁଧୀର କୁମାର ସାହୁଙ୍କୁ ପ୍ରଦାନ କରାଯାଇଥିଲା। ସଂସଦର ସଂଗଠନ ସମ୍ପାଦକ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱୟଂଦୀପ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ପୀତବାସ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ଠେଙ୍ଗା ବାହିନୀ ପ୍ରତିଷ୍ଠାତା କୃଷକ ଲକ୍ଷ୍ମଣ ଦାସ, ସମାଜର ପ୍ରତିନିଧି ବସନ୍ତ ନାୟକ, ସୂର୍ଯ୍ୟାସ୍ତର ସମ୍ପାଦକ ବିବେକାନନ୍ଦ ରାୟ ତଥା ସରୋଜିନୀ ସ୍ମୃତି ସଂସଦ ପରିବାରର ସଦସ୍ୟଗଣଙ୍କ ସହ ଅକ୍ଷୟ ପ୍ରଧାନ, ଅର୍ପିତା ପଟ୍ଟନାୟକ, ପୀତବାସ ସାହୁ, ଗୁରୁଚରଣ ନାଥ, ରମେଶ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ପୂର୍ଣ୍ଣତା ସରୋଜିନୀ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ କରୋନାର ମହାମାରୀ ସମୟରେ ଅତି ନିରାଡ଼ମ୍ବର ଭାବେ ପାଳନ କରାହେଇଛି। ମୁଁ ତାର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି। ଆମେ ଏଇ ଯେଉଁ ସରୋଜିନୀ ସ୍ମୃତି ସଂସଦ ଆରମ୍ଭ କରିଥିଲୁ, ଏହା ଏକ ବହୁମୁଖୀ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲୁ। କିନ୍ତୁ ମୁଖ୍ୟତଃ ଯେହେତୁ ସ୍ୱର୍ଗତା ସରୋଜିନୀ ଦାସ ଜଣେ ପରୋପକାରୀ, ସମାଜସେବୀ, ପୁଣ୍ୟାତ୍ମା ଏବଂ ଜଣେ ମହିୟସୀ ମହିଳା ଥିଲେ, ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆମେ ସ୍ମୃତି ସଂସଦ ଗଠନ କରିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ସେବା ସହିତ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କାର୍ଯ୍ୟକ୍ରମ ଏବଂ ଅନ୍ୟ ଦିଗରେ ମଧ୍ୟ ଆମର ଉଦ୍ୟମ ଜାରି ରହିଛି। ଆଜି ଆମେ ଏଇ ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ଆରମ୍ଭ କଲୁ, ତାର ଉଦ୍ଦେଶ୍ୟ ଥିଲା ଏଇ ଅଞ୍ଚଳର ଯେଉଁ ତିନି ଜଣ ପ୍ରକୃତ କରୋନା ଯୋଦ୍ଧା, ଯିଏକି ଜଣେ ଆମ ଅଞ୍ଚଳ ଡାକ୍ତର, ଥାନାର IIC ଏବଂ ତହସିଲଦାର, ଏହି ତିନି ମହାଶୟଙ୍କୁ ଆମେ କରୋନା ଯୋଦ୍ଧା ରୂପେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତାହା ସହିତ ଆମେ ଏହି ଅଞ୍ଚଳ ଜଣେ ପ୍ରତିଷ୍ଠିତ ସମାଜସେବୀ, ଯିଏକି ଆଜାଦି ଠେଙ୍ଗା ବାହିନୀର ପ୍ରାଣ ପ୍ରତିଷ୍ଠାତା କୃଷକ ଲକ୍ଷ୍ମଣ ଦାସ, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଆମେ ଉଦ୍ଦେଶ୍ୟ ସବୁବେଳେ ମହତ୍, ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ମୁହଁରେ ହସ ଫୁଟାଇବା ହେଉଛି ଆମର କାମ ଏବଂ ଉଦ୍ୟମ। ଆଶା କରିବି ଆମେ ଆଗାମୀ ଦିନରେ ଏଇ ସ୍ମୃତି ସଂସଦ ଏଇ ଅଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କ ଅସହାୟତା ସମୟରେ କିଛି ସାହାଯ୍ୟର ହାତ ବଢ଼େଇ ପାରିବ। ଧନ୍ୟବାଦ।